ପାର୍ବଣର ଋତୁ ଆସିଛି ସତ, କିନ୍ତୁ ନା ଅଛି ପୂଜାର ପରିବେଶ, ନା ଲାଗିଛି ମେଳା। କୋଭିଡ କଟକଣା ପାଇଁ ଫାଙ୍କା ପଡ଼ିଛି ପୂଜା ମଣ୍ଡପ। କରୋନା ପାଇଁ ବ୍ୟବସାୟରେ ଖୁବ୍ କ୍ଷତି ସହିଥିବା ବ୍ୟବସାୟୀ ପୂଜା ବଜାରରେ ଦି ପଇସା ରୋଜଗାର କରିବାକୁ ଆଶା ରଖିଥିଲେ, କିନ୍ତୁ ଏଥର ବି ବେପାର ବନ୍ଦ। ଫଳରେ ଚାରିଆଡ଼େ ହତାଶା ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ରିପୋର୍ଟ। ଦୁର୍ଗାପୂଜା ଆସିଲେ ଦୁଲୁକୁଥିବା କଟକ ସହରରେ ଫିକା ପଡ଼ିଛି ପୂଜା ବଜାର। ଚୁଲି ଜଳୁଛି, ଡିସ୍ରେ ବିରିୟାନୀ ବସିଛି, କିନ୍ତୁ ଗ୍ରାହକଙ୍କର ଦେଖା ନାହିଁ। ଗ୍ରାହକଙ୍କ ଆସିବା ବାଟକୁ ଚାହିଁ ବସିଛନ୍ତି ଅଖତାର। ଦୁର୍ଗାପୂଜା ଆସିଲେ ଅଖତାର ଭଲ ବେପାର କରନ୍ତି, କିନ୍ତୁ ଏଥର ପୂଜାରେ କୋଭିଡ କଟକଣା ଲାଗିଥିବାରୁ ବେପାର ପୁରା ମାନ୍ଦା। ଲୋକେ ପୂଜା ଦେଖିବାକୁ ବାହାରକୁ ବାହାରିଲେ ତ ବାହାରେ ଖାଇବେ ଆଉ ବେପାର ଜମିବ।
धंधा बहुत ख़राब चल रहा है और पहले जैसा दुर्गा पूजा में जो भीड़ भाड़ होता था, अभी वो भीड़ नहीं है और दुर्गा पूजा का मज़ा ही नहीं है। और कस्टमर यहाँ पे 4-5 आइटम बनता है, लेकिन अभी ऐसा हो गया, एक बिरयानी बना के बैठे हुए हैं, लेकिन कोई भी कस्टमर नहीं है।
ବଜାରରେ ବଡ଼ ବଡ଼ ଶୋରୁମ୍ ଥିଲେ ମଧ୍ୟ ଏବେ ବି ସିଲେଇ କରି ଡ୍ରେସ୍ ପିନ୍ଧିବା ଅନେକଙ୍କ ପ୍ରଥମ ପସନ୍ଦ। ପୂଜା ମାହୋଲରେ ସିଲେଇ ମେସିନ୍ରେ ବ୍ରେକ୍ ଲାଗେନି, କିନ୍ତୁ କୋଭିଡ କଟକଣା ପାଇଁ ଏବେ ଏମିତି ଧିମେଇ ଯାଇଛି ପଙ୍କଜଙ୍କ ସିଲେଇ ମେସିନ୍।
ଟୋଟାଲ ନାହିଁ ଆଜ୍ଞା, ଅବିକା ବନ୍ଦ ଅଛି। କ'ଣ କରୋନା ପାଇଁ ସବୁ ଲୋକ ଗହଳି ଚହଳି ନାହିଁ। 2 ବର୍ଷ ହେଲାଣି 7 ଦିନ ଯାକ, 4 ଦିନ ଯାକ ଲୋକ ପିନ୍ଧନ୍ତି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଭସାଣିରେ ବି ଲୋକ ପିନ୍ଧନ୍ତି। ଆଉ କିଛି ନାହିଁ, ଲୋକ ତ ଆସୁନାହାନ୍ତି, ଆଉ ଲୋକ କାହିଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବେ?
ପୂଜା ଆରମ୍ଭ ନ ହେଉଣୁ ଭୁବନେଶ୍ୱରର ପୂଜା ମଣ୍ଡପ ସାମ୍ନାରେ ଛୋଟ ଛୋଟ ବ୍ୟବସାୟୀ ପସରା ମେଲାଇ ଦିଅନ୍ତି। ମଣ୍ଡପ ବୁଲିବାକୁ ଆସିଥିବା ପିଲାଙ୍କ ପାଇଁ ଆକର୍ଷଣୀୟ ଜିନିଷ ଆଣିଥାନ୍ତି। ସବୁଥର ଭଳି ଏଥର ବି ନିଜର ପସରା ମେଲାଇଛନ୍ତି ଦୀନକୃଷ୍ଣ। ଭଳିକି ଭଳି କଥା କହି ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଶ୍ରଦ୍ଧାଳୁ ଆସୁନଥିବାରୁ ତାଙ୍କ ବେପାର ବି ଜମୁନାହିଁ।
2 ବର୍ଷ ହେଲାଣି ଲକଡାଉନରେ କିଛି ବେପାର ପଟା ନାହିଁ। ଏ ବର୍ଷ ଜଷ୍ଟ ଖାଲି ଏମିତି ଖେଳିକି ଟିକେ ବସିଛୁ। ନହେଲେ ଆମର 30-40 ବର୍ଷ ଧରିକି ଟିକେ ବେପାର କରିବା ଭିତରେ ବି ବହୁତ ଆମର ଆଶା ଥାଏ ଯେ ଏଠି କିଛି ନେଇ ଆମେ 6 ମାସ 3 ମାସ ଚଳିବୁ ବୋଲି। ଆଉ ଏବେ ବର୍ତ୍ତମାନ ସେସବୁ କିଛି ନାହିଁ, ଖାଲି ଅସୁବିଧା ସୁବିଧା ଭିତରେ ଖାଲି ଗୋଟେ ବଞ୍ଚି ରହିବା କଥା। ଆଉ
କେବଳ କଟକ କିମ୍ବା ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ପାର୍ବଣ ସମୟ ଆସିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବ୍ୟବସାୟୀ ଭଲ ବେପାର ଆଶାରେ ଉମରକୋଟ ଆସନ୍ତି। ଏଥର ବି ବ୍ୟବସାୟୀ ଦୋକାନ ବଜାର ମେଲାଇଛନ୍ତି, କିନ୍ତୁ ଗ୍ରାହକଙ୍କର ଦେଖା ନାହିଁ। ସମ୍ବଲପୁରର କୁଚିଣ୍ଡାରେ ବି ସମାନ ଅବସ୍ଥା। ଖେଳଣା ଧରି ଗ୍ରାହକଙ୍କୁ ଅନେଇ ବସିଛନ୍ତି ବ୍ୟବସାୟୀ। ଦିନଯାକ ସେମିତି ବସି ବସି ସାଙ୍ଗରେ ଆଣିଥିବା ଖେଳଣା ଧରି ସେମିତି ଫେରିଯାଉଛନ୍ତି।
ବଜେଟ୍ ବହୁତ କମ୍ରେ ନେବାକୁ ପଡ଼ୁଛି, କାହିଁକିନା କରୋନା ପାଇଁ ତ ଇନକମ୍ କିଛି ନଥିଲା। ଯେଉଁ କମ୍ ବଜେଟ୍ରେ ଘର ଚଳାଇବା କଥା ଆଡ଼ଜଷ୍ଟରେ। ମୁଁ ଖାଲି ପିଲାମାନଙ୍କ ପାଇଁ ନେଇଛି, ଆଉ ସେମାନଙ୍କ ପାଇଁ ନ ନେଲେ ତ ସେମାନଙ୍କର ମନ ଠିକ୍ ରହିବନି। ତେଣୁ ତାଙ୍କ ମନ ଖାଲି କିଣିଛି, ଆଉ ଆମେ ଆଡ଼ଜଷ୍ଟ କରି ଚଳିଯିବା କଥା ବଡ଼ମାନେ।
उम्मीद तो रख के आए हैं कि कुछ बेचेंगे और हम लोग परिवार को चलाएंगे, तो कुछ बिक्री बट्टा तो है ही नहीं, क्या परिवार चलेगा?
क्यों ऐसा हो रहा है?
ये कोरोना के लिए ही आप भीड़ भाड़ भी नहीं करने दे रहे हैं।
କୋଭିଡ କାଳରେ କ୍ଷତି ସହିଥିବା ଛୋଟ ଛୋଟ ବ୍ୟବସାୟୀ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଥିବା ବେଳେ ପୂଜାରେ କରୋନାର କଠୋର କଟକଣା ଏମାନଙ୍କୁ ଚିନ୍ତାରେ ପକାଇଛି। କୁଚିଣ୍ଡାରୁ ତପନ ଦାସ, ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।